ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆଜି ଗୋଟିଏ ସୁନ୍ଦର ଘର ଦେଖିବା। ଦେଖୁଛ, ଘରଟି ଭାରି ସୁନ୍ଦର ହେଇଛି ନା? ଦେଖ କେତେ ସୁନ୍ଦର ଦେଖାଯାଉଛି। ବାଡ଼ି ବଗିଚା ମଧ୍ୟ ଫୁଲ ଫୁଟିଛି, ପରିଷ୍କାର ଦେଖାଯାଉଛି, ଆଉ ଘରଟି ମଧ୍ୟ ଭାରି ସୁନ୍ଦର ଲାଗୁଛି। ଆଚ୍ଛା ପିଲେ, ଘରଟିର ଚତୁଃପାର୍ଶ୍ୱରେ ଦେଖିଲ କେତେ ପରିଷ୍କାର ହେଇଛି ନା? ବିଭିନ୍ନ ରଙ୍ଗର ଫୁଲ ଫୁଟି ରହିଛି। ତ ଯଦି ଆମେ ସେଇ ବଗିଚାଟିରେ ଆମେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପକାଇ ରଖିଥିବା, ତାହେଲେ କ'ଣ ଭଲ ଲାଗିବ ନା ସୁନ୍ଦର ଦେଖାଯିବ? ଜମା ନୁହେଁ ନା। ତେଣୁ ପରିଷ୍କାର ପରିଚ୍ଛନ୍ନତା କରିଲେ ଭାରି ସୁନ୍ଦର ଦେଖାଯାଏ। ଦେଖୁଛ, ଘରଟି ମଧ୍ୟ କେତେ ସୁନ୍ଦର ରଙ୍ଗ ଦିଆ ହୋଇ ରହିଛି, ସବୁ ପୁରା ପରିଷ୍କାର ଦେଖାଯାଉଛି। ଭିତରଟି ମଧ୍ୟ ଦେଖ କେତେ ପରିଷ୍କାର। କ'ଣ ଅଳନ୍ଧୁ ଅଛି? ଜମା ନାହିଁ ନା। ଆମେ ନିଜ ଘର ମଧ୍ୟ ସେମିତି ଯଦି ଅଳନ୍ଧୁ ଝାଡ଼ିଦେବା, ପରିଷ୍କାର କରିଦେବା, କେତେ ଶାନ୍ତି ଲାଗେ, କେତେ ପରିଷ୍କାର ଲାଗେ ନା। ଆଉ ଯଦି ଅଳନ୍ଧୁ ଥିବ, ଅପରିଷ୍କାର ଅସନା ଥିବ, ତାହେଲେ ଭଲ ଲାଗେନି। ଆଉ ତୁମକୁ କ'ଣ ଏ ଘରଟି ସୁନ୍ଦର ଲାଗୁନି? ଭାରି ସୁନ୍ଦର ଲାଗୁଛି ନା? ତାର ତ ଚତୁଃପାର୍ଶ୍ୱରେ କେତେ ପରିଷ୍କାର ରହିଛି। ତ ଏମିତିକା ଘରେ ରହିବା ପାଇଁ ଭଲ ଲାଗେ ନା ନାହିଁ କହିଲ? ହଁ, ସମସ୍ତଙ୍କୁ ଏମିତିକା ଘରେ ରହିବାକୁ ଭାରି ଭଲ ଲାଗେ ନା। ତେଣୁ ମନେ ରଖିବ ପିଲେ, ଆମ ଘରକୁ ସଫାସୁତୁରା ରଖିବା ନିହାତି ଦରକାର ଏବଂ ଆମ ଘର ଚତୁଃପାର୍ଶ୍ୱଟିକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରଖିବା ଜରୁରୀ ଅଟେ। କାହିଁକି ନା ଏ ଘରଟି ଦେଖୁଛ କେତେ ପରିଷ୍କାର ଦେଖାଯାଉଛି ନା? ଠିକ୍ ସେମିତି ତୁମ ନିଜ ନିଜ ଘରକୁ ମଧ୍ୟ ସଫାସୁତୁରା ରଖିବା ନିହାତି ଜରୁରୀ। କାରଣ ଯଦି ଘର ଚାରିକଡ଼, ଘର ଭିତର ଯଦି ଅପରିଷ୍କାର ରହିବ, ତାହେଲେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସେଠାରେ ଜନ୍ମ ହେବେ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ସଫାସୁତୁରା ରଖିଲେ ଆମେ ମଧ୍ୟ ନିରୋଗ ରହିବା, ସୁସ୍ଥ ସବଳ ରହିବା। ଯେଉଁଠି ଅଳିଆ ଆବର୍ଜନା ଥିବ ସେଠାରେ ଖେଳିବାକୁ କିମ୍ବା ବୁଲିବାକୁ କ'ଣ ଇଚ୍ଛା ହେବ? କେବେ ନୁହେଁ। ତେଣୁ ପରିଷ୍କାର ରହିଥିଲେ ଆମକୁ ସେଠାରେ ଖେଳିବା ପାଇଁ, ବୁଲିବା ପାଇଁ ଭାରି ଇଚ୍ଛା ହୁଏ, ଭାରି ଖୁସି ଲାଗେ, ଆମକୁ ଆନନ୍ଦ ମଧ୍ୟ ମିଳିଥାଏ। ବୁଝିଲ ତ ପିଲେ? ତେଣୁ ନିଜ ନିଜ ଘରକୁ ସଫାସୁତୁରା ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଏହି ସୁନ୍ଦର ଘରକୁ ନେଇ ତୁମ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିରେ ଥିବା ପାଠ 8 ସୁନ୍ଦର ଆମ ଘର ଗୀତଟିକୁ ଆମେ ଆବୃତ୍ତି କରିବା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ତ ବର୍ତ୍ତମାନ ତାହେଲେ ଗୀତଟିକୁ ଆବୃତ୍ତି କରିବା, ମନ ଦେଇ ଶୁଣିବ, ତୁମେ ମଧ୍ୟ ଆବୃତ୍ତି କରିବ। ତ ପିଲାମାନେ, ତୁମ ନିଜ ନିଜ ବହି ଦେଖ।
ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ପିଲାମାନେ, ଗୀତଟି ତ ଆବୃତ୍ତି କରିବାର ଶୁଣିଲ ନା? ଭାରି ସୁନ୍ଦର ଲାଗିଲା ନା? ଭାରି ମଜା ଲାଗିଲା। ତ ଏବେ କିଛି ଅର୍ଥ ବୁଝିବା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଘରଟା ତ ଦେଖିଲ ନା, ଭାରି ସୁନ୍ଦର, ଧୂଳି ଅଳନ୍ଧୁ କ'ଣ ଅଛି? ନାହିଁ। ସେମିତି ଏଇ ଘରଟି ଦେଖୁଛ କେତେ ସଫାସୁତର, ସେଠି ଧୂଳି ଅଳନ୍ଧୁ କିଛି ନଥାଏ। କାହିଁକିନା ଯଦି ସଫାସୁତୁରା କରିବା, ଧୂଳି ଅଳନ୍ଧୁ କ'ଣ ରହିବ? ରହିବ ନାହିଁ। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଏଇ ଯେଉଁ ବଗିଚାଟିରେ ଜାତି ଜାତିକା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଫୁଟିଥିବ, ଚତୁଃପାର୍ଶ୍ୱଟି ବହୁତ ପରିଷ୍କାର ପରିଚ୍ଛନ୍ନତା ଥିବ, ତାହେଲେ ସେଇ ପରିବେଶଟି କେତେ କହିଲ ନ ଶାନ୍ତ ଲାଗେ, କେତେ ନିର୍ମଳ ହୋଇଥାଏ, ଆଉ ସେଠାରେ ଖେଳାବୁଲା କରିବା ପାଇଁ ବହୁତ ଆନନ୍ଦ ମିଳେ। ଦେଖ କ'ଣ ଅଛି, ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଏଇ ଘରଟି କେଉଁଠି ଅଛି ନା ନଈବନ୍ଧ କଡ଼ରେ ଅଛି। ଆଉ କ'ଣ ନା ଅପରାଜିତା ଲତା କେତେ ସୁନ୍ଦର ମାଡ଼ିଛି, ଦେଖ କେତେ ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ।
ପାଠପଢ଼ା ସାରି ଦେଇ ସାରିଲେ ଭାଇ ଯିଏ ପାଖ ପଡ଼ୋଶୀ ଯେଉଁ ବନ୍ଧୁ ସମସ୍ତଙ୍କ ମେଳରେ କେତେ ଖୁସି ଆନନ୍ଦରେ ଖେଳୁଥାଉ। ତୁମମାନେ ତ ନିଶ୍ଚୟ ଖେଳୁଥିବ, ଜାଣିଛ। ସେମିତି ଏମାନେ ମଧ୍ୟ ଖେଳନ୍ତି। ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ, କେତେ ଖୁସି ଆନନ୍ଦରେ ପ୍ରତ୍ୟେକ ଦିନ ସଞ୍ଜବେଳେ ଖେଳିଥାଉ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ତାହେଲେ ଏଇ ସୁନ୍ଦର ଯେଉଁ ଘରଟି ତୁମେ କ'ଣ ଅସନା କର କି? ତୁମ ଘର ସୁନ୍ଦର ହେଇଥିବ, ତୁମେ ଅସନା କର? କରନି। ତ ସେ କଥା ସେ କହୁଛି, ସୁନ୍ଦର ଘରକୁ ଆମେ କରୁନା ତ ଅସନା। ତାହେଲେ ଆମେ କେବେ ବି ଅସନା କରୁନି କି ଅପରିଷ୍କାର କରୁନାହୁଁ। ଆନନ୍ଦରେ ଥାଉ ସଦା ମନ ମାରି ବସୁନା। କେତେ ଖୁସି ଆନନ୍ଦରେ ରହୁ ସେଇ ଘରଟିରେ, ଆଉ ମନ ମାରି କେତେବେଳେ ବି ବସୁନି କିମ୍ବା ମନ ଦୁଃଖ କରି ବସି ରହୁନାହିଁ। ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତୁମ ବହି ଦେଖ। 1 ନମ୍ବର କ'ଣ ଅଛି ନା ଗୀତଟିକୁ ଆବୃତ୍ତି କର। ଗୀତଟି ତ ଆବୃତ୍ତି କରିବାର ଶୁଣିଛ, ମୁଁ ଆଉ ପୁନର୍ବାର କରୁନାହିଁ। 2 ନମ୍ବର ଦେଖ, ଚିତ୍ର ଗୁଡ଼ିକର ନାମ ଖାଲି ସ୍ଥାନରେ ଲେଖ କହିଛି। ଏଇ ଚିତ୍ରଟି ଦେଖୁଛ? ହଁ, ତୁମମାନେ ସମସ୍ତେ ଜାଣିଛ ଏଇ ଚିତ୍ରଟାକୁ ନା? ଏଇଟା କ'ଣ ନା ମନ୍ଦିର। ତା ତଳକୁ ଦେଖ କେଉଁ ଚିତ୍ରଟା ଅଛି। ତୁମେ ତ ଘରେ ଘରେ ଖାଉଥିବ। ଏଇଟା ହେଉଛି ଗୋଟିଏ ବନ୍ଧାକୋବି। ଦେଖ ମୁଁ ଲେଖିଦେଇଛି। ତା ତଳକୁ ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ଚାନ୍ଦୁଆ। ଏପଟକୁ ଦେଖ, ଏଇଟା କ'ଣ କହିଲ? ହଁ, ଏଇଟା ହେଉଛି ଗୋଟିଏ ବନ୍ଧୁକ। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଜନ୍ଦା। ପିଲାମାନେ, ବର୍ତ୍ତମାନ 3 ନମ୍ବର ଦେଖ। କ ନମ୍ବର କ'ଣ ଅଛି ନା ପ୍ରଥମ ପିଲା ନିୟନ୍ଧ ଥିବା ଶବ୍ଦକୁ ଗୁଳି ମାରିବ, ଦ୍ୱିତୀୟ ପିଲା ନିୟନ୍ଧ ଥିବା ଶବ୍ଦକୁ ଆଙ୍ଗୁଡ଼ାରେ ଟାଣିବ। ତାହେଲେ ପାଠଟିରୁ କ'ଣ ଶିଖିଥିଲୁ ଆମେ କହିଲ ନା ନିୟନ୍ଦ ଆଉ ନିୟନ୍ଧ, ନିୟନ୍ଦ ନିୟନ୍ଧ। ତ ନିୟନ୍ଦ କେମିତି ଜାଣିଛ? ଦେଖ, ଏମିତି ନିୟନ୍ଦ ଲେଖାଯାଏ। ଆଉ ନିୟନ୍ଧ କେମିତି ଲେଖାଯାଏ? ଦେଖ, ଏମିତି ନିୟନ୍ଧ ଲେଖାଯାଏ। ତାହେଲେ ଏଇ ପାଠଟିରୁ ଏଇ ଦୁଇଟା ଶିଖିଛୁ ଆମେ। ତୁମେ ପାଠଟିରେ ଭଲ କି ହାତ ଦେଇ ପଢ଼ିବ, ତାହେଲେ ଏଇଗୁଡ଼ାକ ଅକ୍ଷର ଗୁଡ଼ାକ ଦେଖିବ ଅଛି। ତ ଏଠି କହିଛି କ'ଣ ତାହେଲେ ଯେ ଗୁଳି ମାରିବା ନା, କେଉଁଠିକୁ ଗୁଳି ମାରିବା ନା ନିୟନ୍ଧ ଥିବା ଶବ୍ଦକୁ ଗୁଳି ମାରିବା। ତାହେଲେ ନିୟନ୍ଧ କେଉଁ ଗୁଡ଼ିକ କହିଲ? ଦେଖ, ବନ୍ଧ, ବ ନିୟନ୍ଧ ବନ୍ଧ, କାନ୍ଧ, କରିଆକା ନିୟନ୍ଧ କାନ୍ଧ, ସେଇ ବେଲୁନରେ ଯେଉଁ ଅଛି ତାକୁ ଗୁଳି ମାରିବା। ଆଉ କେଉଁଠି ଅଛି? ଏଇଠି ଦେଖ, ଏପଟେ ଅଛି ବାନ୍ଧବ, ବରିଆକା ନିୟନ୍ଧବ ବାନ୍ଧବ। ଆଉ କେଉଁଠିକୁ ଗୋଳି ମାରିବ ନା ଅନ୍ଧାର, ଦେଖ ଲେଖା ହେଇଛି ଯେଉଁ ହଳଦିଆ କଲର୍ ବେଲୁନ, ତାକୁ ସେଇଠିକୁ ଗୁଳି ମାରିବ। ଆଉ ଗୋଟେ କ'ଣ? ଗନ୍ଧ, ଗ ନିୟନ୍ଧ ଗନ୍ଧ। ଆଉ ଗୋଟେ ଦେଖ ତଳରେ ଅଛି ହଳଦିଆ କଲର୍ ନା ରଜନୀଗନ୍ଧା, ଏଠି ମଧ୍ୟ ନିୟନ୍ଧ ଅଛି, ତାହେଲେ ୟାକୁ ମଧ୍ୟ ସେ ଗୁଳି ମାରି ଫୁଟାଇବ। ତାପରେ କ'ଣ କହିଛି ନା ଦ୍ୱିତୀୟ ପିଲା ନିୟନ୍ଦକୁ ଆଙ୍କୁଡ଼ିରେ ଟାଣିବ। ଦେଖ ତାହେଲେ ସେ ସୁନ୍ଦର ଯେଉଁ ଅଛି ନା ବେଲୁନଟା, ସେଇଟାକୁ ଟାଣିବ, ନିୟନ୍ଦ ଅଛି। ଆଉ କେଉଁଠି ନିୟନ୍ଦ ଅଛି? ତା ଉପରକୁ ଦେଖ ଲେଖା ହେଇଛି କାନ୍ଦଣା, କରିଆକା ନିୟନ୍ଦ ମୂର୍ଦ୍ଧନ୍ୟରେ ଆକାର କାନ୍ଦଣା। ଆଉ କେଉଁଠି ଅଛି? ଏପଟ ଦେଖ, ଏଠି ଲେଖା ହେଇଛି ଯେଉଁ ସିନ୍ଦୁର, ନସରେ ହସେଇ ନିୟନ୍ଦରେ ଦୀର୍ଘ ଉର ସିନ୍ଦୁର। ଏଇଟା ଦେଖ ଗୋଟେ ଅଛି ମଝିରେ ନା ନାଲି କଲର୍, 15, ପ ନିୟନ୍ଦର 15। ଆଉ କେଉଁଠି ଅଛି ନା ଫାନ୍ଦ, ଫରେଆକା ନିୟନ୍ଦ ଫାନ୍ଦ, ତାକୁ ସେ ଆଙ୍କୁଡ଼ିରେ ଟାଣିବ। ଆଉ କେଉଁ ବେଲୁନକୁ ଟାଣିବ? ଏଇଟା ଦେଖ ଉପରେ ଅଛି ନାଲି କଲର୍ ଦେଖାଯାଉଛି, ବନ୍ଦର, ବ ନିୟନ୍ଦର ବନ୍ଦର, ତାକୁ ମଧ୍ୟ ସେ ଆଙ୍କୁଡ଼ି ଦ୍ୱାରା ଟାଣିବ। ନମ୍ବର ଦେଖ କ'ଣ ଅଛି ନା ଉପରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା, ଯେପରି ଚୌକି, ବନ୍ଧୁ, ସେମିତି ଏଇ ଯେଉଁ ଘରଟିରେ ଦେଖିଛ କୋଠରୀରେ ଯେଉଁ ଲେଖା ଅଛି ଅକ୍ଷର ଗୁଡ଼ିକ, ସେଗୁଡ଼ିକ ନେଇ ଆମେ ଶବ୍ଦ ଗଢ଼ିବା, ବିଭିନ୍ନ ପ୍ରକାର ଶବ୍ଦ ଗଢ଼ିବା। ତାହେଲେ ଦେଖ କ'ଣ ଗଢ଼ିବା ନା କବି, ଦେଖ ମୁଁ ଲେଖିଦେଇଛି। ଆଉ କ'ଣ? ଔଷଧ, ମ ନିୟନ୍ଦ ମନ୍ଦ, ମ ନିୟନ୍ଦରେ ଆକାର ମନ୍ଦାର, ବ ନିୟନ୍ଧରେ ହର୍ଷୌକ ବନ୍ଧୁକ, ଓ ନିୟନ୍ଧରେ ହର୍ଷ ବନ୍ଧୁ, ବରେ ହର୍ଷେଇ ମୂର୍ଦ୍ଧନ୍ୟସ ବିଷ, ବନ୍ଧାକୋବି, ବ ନିୟନ୍ଧରେ ଆକାର କରେ ଅକାର ବରେ ହର୍ଷେଇ ବନ୍ଧାକୋବି, ବାନ୍ଧବୀ, ବରେ ଆକାର ନିୟନ୍ଧ ବରେ ହର୍ଷେଇ ବାନ୍ଧବୀ, ମନ୍ଦିର, ମ ନିୟନ୍ଧରେ ହର୍ଷେଇର ମନ୍ଦିର, ବାଘ, ବରେ ଆକାର ଘ ବାଘ। ଏହି ଶବ୍ଦ ଗୁଡ଼ିକୁ ଆଉ ବି ତୁମେ ଅଧିକ ବନାଇ ପାରିବ। ଆଉ 4 ନମ୍ବର ଦେଖ, ତଳେ ଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ପ୍ରଥମେ କ'ଣ ଅଛି ନା ଚାନ୍ଦୁଆ, ଚାନ୍ଦୁଆକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? କ'ଣ ହେବ ନା ପିପିଲିରେ ଚାନ୍ଦୁଆ ଦେଖିବାକୁ ମିଳେ। ସୁନ୍ଦର, ସୁନ୍ଦରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଆମ ବଗିଚାଟି ଦେଖିବାକୁ ଭାରି ସୁନ୍ଦର। ତା ତଳକୁ ଦେଖ କ'ଣ ଅଛି? ଅନ୍ଧାର। ଅମାବାସ୍ୟା ରାତିରେ ଚାରିଆଡ଼େ ଅନ୍ଧାର ଦେଖାଯାଏ। ତା ତଳକୁ ଦେଖ ନଈ ବନ୍ଧ। ବାକ୍ୟରେ ଗଢ଼ିଲେ କ'ଣ ହେବ? ବର୍ଷା ଦିନରେ ନଈ ବନ୍ଧରେ ବହୁତ ପାଣି ଦେଖାଯାଏ। 5 ନମ୍ବର ଦେଖ, ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। କ'ଣ ଲେଖା ଅଛି ନା ମନ୍ଦିର, ମ ନିୟନ୍ଦରେ ହର୍ଷେଇର ମନ୍ଦିର। ଆମେ ଲେଖିଦେବା ସେମିତି ଦେଖି ଦେଖି। ତାପରେ କ'ଣ ଲେଖା ଅଛି ନା ସ୍ୱର୍ଣ୍ଣ, ଦନ୍ତସରେ ବ ମୂର୍ଧନ୍ୟରେ ନ ତହରେ ରେ ସ୍ୱର୍ଣ୍ଣ, ସେମିତି ଲେଖିଦେବା। ତାପରେ ଦେଖ ଲେଖା ଅଛି ଅନ୍ଧାର, ଅ ନ୍ୟନ୍ଧରେ ଆକାର ଅନ୍ଧାର, ଲେଖିଦେବା ଆମେ ଅନ୍ଧାର। ତାପରେ ଚାନ୍ଦ, ଚରେ ଆକାର ନନ୍ଦ, ଚାନ୍ଦ। ତାପରେ କ'ଣ ଲେଖିବା ନା ପୂର୍ଣ୍ଣିମା, ପରେ ଦୀର୍ଘ ଉ ମୂର୍ଧନ୍ୟ ନ ତହରେ ରେ ତହରେ ହର୍ଷେଇ ମରେ ଆକାର ପୂର୍ଣ୍ଣିମା। ଆମେ ଦେଖି ଦେଖି ଲେଖିବା ସେମିତି ପୂର୍ଣ୍ଣିମା। ତାପରେ ଅଛି କ'ଣ ଦେଖ ବନ୍ଧୁକ, ବ ନିୟନ୍ଧରେ ହର୍ଷୌକ ବନ୍ଧୁକ। ତାପରେ କ'ଣ ଅଛି ଦେଖ ସିନ୍ଦୁର, ଦନ୍ତସରେ ହର୍ଷେଇ ନିୟନ୍ଦରେ ଦୀର୍ଘ ସିନ୍ଦୁର, ଆମେ ସେମିତି ଲେଖିଦେବା। ତାପରେ ବର୍ଣ୍ଣନା, ବ ମୂର୍ଧନ୍ୟରେ ନ ତହରେ ରେ ଦନ୍ତନରେ ଆକାର ବର୍ଣ୍ଣନା। ତାପରେ କ'ଣ ଅଛି ଦେଖ ବନ୍ଧ, ବ ନିୟନ୍ଧ ବନ୍ଧ। ତାପରେ କ'ଣ ଅଛି ନା ଚନ୍ଦନ, ଚ ନିୟନ୍ଦ ଦନ୍ତେନ ଚନ୍ଦନ, ଆମେ ଏଠି ଲେଖିଦେବା। ତାପରେ ଅଛି କଦଳୀ କାନ୍ଧି, କ ଦଳରେ ଦୀର୍ଘ ଇ କରେ ଆକାର ନିୟନ୍ଦରେ ହର୍ଷେଇ କଦଳୀ କାନ୍ଧି। ପିଲେ 6 ନମ୍ବର ଦେଖ, ଧନ୍ଦାକୁ ପଢ଼ ଓ କୁହ କହିଛି। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ, ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତ ଯାକକୁ ପାରଇ ବାନ୍ଧି। କହିଲ କହିଲ କ'ଣ ହେବ? ତୁମେମାନେ ଜାଣିଛ କି ପିଲେ? କ'ଣ ହେବ ଜାଣିଛ ନା ଦର୍ପଣ, ଦ ପରେ ରେ ମଧ୍ୟାହ୍ନ ଦର୍ପଣ, ବୁଝିଗଲ? 7 ନମ୍ବର ଦେଖ, ଦୁଇ ଛବିରେ କ'ଣ ସବୁ ଅଲଗା ଦେଖୁଛ, ତୁମ ସାଙ୍ଗ ସହ ଆଲୋଚନା କର ଓ ଲେଖ କହିଛି। ଦୁଇଟା ଛବିକୁ ଦେଖୁଛ? ଏଇ ଛବିଟିରେ ଦେଖ ଜିନିଷ ଗୁଡ଼ିକ ଏଣେ ତେଣେ ହୋଇ ରହିଛି, ବହିପତ୍ର ମଧ୍ୟ ଏପଟ ସେପଟ ହେଇ ପଡ଼ିଛି, ତାହେଲେ ଚାରିକଡ଼ ଜିନିଷ ଗୁଡ଼ାକ ଭିଣି ହେଇ ରହିଛି। କିନ୍ତୁ ଏଇ ଘରଟିରେ କ'ଣ ଦେଖୁଛ କହିଲ? ନା ଦେଖ ଟେବୁଲ ଉପରେ ବହି ସଜଡ଼ା ହେଇ ରହିଛି, ଚେୟାରରେ ବସିକିରି ସୁନ୍ଦର ଭାବରେ ପଢ଼ୁଛନ୍ତି, ଏ ମଧ୍ୟ ଟୁଲରେ ବସିକିରି ସୁନ୍ଦର ଭାବରେ ପଢ଼ୁଛି। ତ ଜିନିଷ ଗୁଡ଼ିକ ସୁନ୍ଦର ରହିଛି। ତାହେଲେ ଆମେ ବାମ ପଟ ଯେଉଁ ଘରଟି ଅଛି ତାହେଲେ କ'ଣ ଲେଖିବା ନା ଏଇ ଘରଟିରେ ଜିନିଷପତ୍ର ଗୁଡ଼ିକ ଏଣେ ତେଣେ ଅସଜଡ଼ା ହୋଇ ରହିଛି, ତେଣୁ ଅସୁନ୍ଦର ଦେଖାଯାଉଛି। ଆଉ ତା ଡାହାଣ ପଟ ଯେଉଁ ଘରଟି ଦେଖାଯାଉଛି ସେଠି ସବୁ ଜିନିଷ ଯେଉଁଠି ରହିବା ଜାଗାରେ ସେଇ ଠିକ୍ ସ୍ଥାନରେ ରହିଥିବାରୁ ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ପରିମଳ ଅଛି। 8 ନମ୍ବର ଦେଖ, ତୁମ ଘର ବିଦ୍ୟାଳୟ କେଉଁ ସମୟରେ ସଫା କରାଯାଏ କୁହ ଲେଖ କହିଛି। ତାହେଲେ ତୁମ ଘର କେଉଁ ସମୟରେ ସଫା କରାଯାଏ ନା ସକାଳ ଓଳି ସଫା କରାଯାଏ, ଆଉ ଉପର ଓଳିକୁ ସଫା କରାହେଇଥାଏ। ଆଉ କୌଣସି ପର୍ବପର୍ବାଣୀ ହେଲେ ମଧ୍ୟ ପୁରା ବହୁତ ସୁନ୍ଦର ଭାବରେ ପରିଷ୍କାର କରାଯାଇଥାଏ। ବିଦ୍ୟାଳୟରେ ସେମିତି କେଉଁ ସମୟରେ କରାଯାଏ? ଏମିତି ପ୍ରତ୍ୟେକ ଦିନ ଠିକ୍ ଆମେ ବିଦ୍ୟାଳୟକୁ ଯେତେବେଳେ ଯାଉ ସେହି ସମୟରେ ସଫା କରାହୁଏ। ଆଉ କେତେବେଳେ ସଫା କରାହୁଏ ନା କୌଣସି ଜାତୀୟ ପର୍ବ ହେଲେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଗୁଡ଼ାକ କିଛି ପୂଜା ହେଲେ ମଧ୍ୟ କ'ଣ ନା ସଫାସୁତୁରା କରାଯାଏ। 9 ନମ୍ବର ଦେଖ, ତଳେ କେତୋଟି କଥା କୁହାଯାଇଛି, ତୁମେ ସେଥିରୁ କେଉଁଟିକୁ ପସନ୍ଦ କରୁଛ ତା ନିକଟରେ ରାଇଟ୍ ଚିହ୍ନ ଦିଅ କହିଛି। କ ନମ୍ବର ଦେଖ, ଘରର ଚାରିପାଖରେ ଥିବା ଅଳିଆ ଗୁଡ଼ିକୁ ସଫା କରିବା, ଠିକ୍ ନା ନାହିଁ? ନା ସଫା କରିବା ଉଚିତ, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଖ ନମ୍ବର ଦେଖ, ଅଳିଆ ଗୁଡ଼ିକୁ ଘର ନିକଟରେ ଗଦା କରିବା। ଘର ନିକଟରେ କ'ଣ ଅଳିଆ ଗଦା କରାଯାଏ? ନୁହେଁ, ତାହେଲେ ଏଇଟା ଭୁଲ ଅଛି, ଛକ ଚିହ୍ନ ଦେବା। ଗ ନମ୍ବର ଦେଖ, ଘରଠାରୁ ଦୂରରେ ଅଳିଆ ଗୁଡ଼ିକୁ ପୋତି ଦେବା। ପୋତି ଦେବାଟା ହେବ ନା ନାହିଁ ଭଲ? ତେଣୁ ଆମେ ଠିକ୍ ଚିହ୍ନ ଦେବା, କାହିଁକିନା ସେଗୁଡ଼ାକ କମ୍ପୋଷ୍ଟ ଖତ ମଧ୍ୟ ହେଇଗଲା। ଘ ନମ୍ବର ଦେଖ, ଅଳିଆ ଗୁଡ଼ିକୁ ରାସ୍ତାରେ ଫୋପାଡ଼ି ଦେବା। ରାସ୍ତାରେ କ'ଣ ଫୋପାଡ଼ା ଯାଏ? ନାହିଁ, ତାହେଲେ ଏଇଟା ଭୁଲ ଅଛି, ଛକ ଚିହ୍ନ ଦେବା। ପିଲେ 10 ନମ୍ବର ଦେଖ, କ'ଣ କଲେ ଅସନା ହୁଏ କହିଛି ନା? ଘର ଭିତରେ କ'ଣ କଲେ ଅସନା ହୁଏ? ଦେଖ ଗୋଟେ ଦେଇଛି, ଜିନିଷ ସଜାଡ଼ି ନ ରଖିଲେ ଅସନା ହୁଏ। ଆଉ କ'ଣ ନା ମଇଳା ସଫା ନ କଲେ ଅସନା ହୁଏ। ଘର ଭିତରେ ଯଦି ଖେଳିବା ତାହେଲେ ଅସନା ହେବ। ଆଉ କ'ଣ ଯଦି ରୋଷେଇ କରିବା, ତାହେଲେ ସେଇ ଯେଉଁ ପରିବା ଚୋପା ସବୁ ସଫା ନ କଲେ ଘର ଅସନା ହେବ। ଏଣେ ତେଣେ ଜିନିଷ ଯଦି ଭିଣିକିରି ରଖିବା, ତାହେଲେ ଘର ଭିତର ଅସନା ହେବ। ତାହେଲେ ଘର ଚାରିପାଖ କ'ଣ କଲେ ଅସନା ହୁଏ? ଦେଖ, ଗୋଟେ ଦେଇଛି, ବାହାରେ ଅଳିଆ ପକାଇଲେ ଅସନା ହୋଇଥାଏ। ଠିକ୍ ସେମିତି ଅପରିଷ୍କାର ପାଣି ପକାଇଲେ କ'ଣ ହୋଇଥାଏ ନା ଚାରିପାଖ ଅସନା ହୁଏ। ଆଉ କ'ଣ ନା ମଳତ୍ୟାଗ କଲେ ଘର ଚାରିପାଖ ଅସନା ହୋଇଥାଏ। ଝାଡ଼ୁ ନ କଲେ ଅସନା ହୋଇଥାଏ। ଗଛର ପତ୍ର ପଡ଼ିଥିଲେ ସଫା ନ କଲେ ଅସନା ହୋଇଥାଏ। ଆଉ କ'ଣ, କୌଣସି ଅପରିଷ୍କାର ଜିନିଷ ଯଦି ଜମା ହୋଇ ରହିଥିବ, ଆମେ ନ ଉଠାଇବା, ତାହେଲେ ଅସନା ହେବ। 11 ନମ୍ବର ଦେଖ ପିଲେ, ଘର ଚାରିପାଖ ଅସନା ହେଲେ ତୁମର କ'ଣ କ୍ଷତି ହେବ? ଆଚ୍ଛା, ଘର ଚାରିପାଖ ଯଦି ଅସନା ହେବ କ'ଣ ହେବ ଆଗ କହିଲ? କ'ଣ ହେବ ନା ମଶା ମାଛି ଜନ୍ମ ହେବେ, ବିଭିନ୍ନ ପ୍ରକାର ଜୀବାଣୁ ସେଠାରେ ସୃଷ୍ଟି ହେବ, ଯାହାଫଳରେ କି ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। 12 ନମ୍ବର ଦେଖ, ତୁମେ କଦଳୀ ଖାଇସାରିବା ପରେ ଚୋପାକୁ କେଉଁଠି ପକାଇବ? କେଉଁଠି କହିଲ? ଦେଖ, ଏଇଟା ଦେଖାଯାଉଛି ନା? ଏଇଟା କ'ଣ କହିଲ? ଜାଣିଛ? ହଁ, ଏଇଟା ହେଉଛି ଗୋଟିଏ ଡଷ୍ଟବିନ୍। ତ ଆମେ କଦଳୀ ଚୋପା ସେଇ ଡଷ୍ଟବିନ୍ କୁଣ୍ଡରେ ନେଇ ପକାଇବା। ଚକୋଲେଟ୍ ଖାଉ କି ଯାହା ବି ଜିନିଷ ଖାଇଲେ ଡଷ୍ଟବିନ୍ରେ ପକାଇବା ଉଚିତ। ଆଉ ଏଇ ଯେଉଁ ରାସ୍ତା, ଘର ପାଖରେ ଏଗୁଡ଼ାରେ ପକାଇବା ଉଚିତ ନୁହେଁ। ଏଇ ବିଷୟଟିରୁ କ'ଣ ଶିକ୍ଷା ପାଇଲ ପିଲେ? ନା ଘର ଗୁଡ଼ିକୁ ଆମେ ପରିଷ୍କାର ପରିଚ୍ଛନ୍ନତା ରଖିବା, ଯାହାଫଳରେ କି ମନ ଫୁର୍ତ୍ତି ରହିବ ଆଉ ଦେହ ସୁସ୍ଥ ସବଳ ରହିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ଧନ୍ୟବାଦ।